ଆଜି ମଦର୍ସ ଡେ ଅବସରରେ ମୁଁ ଡାଇସିସ୍ର ପ୍ରତ୍ୟେକ ମାଆମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଆଜି ଏକ ବିଶେଷ ଦିନ, ସାରା ବିଶ୍ୱରେ ମାତୃ ଦିବସ ପାଳନ କରାଯାଉଛି। ଏହି ଦିବସରେ ମୋର ଏକ କବିତା ଆପଣମାନଙ୍କ ପାଇଁ, ଯାହାର ଶୀର୍ଷକ ସମୀକ୍ଷା। ଆସୁ, ଏହି କବିତାଟି ଶୁଣୁ ଶୁଣୁ ନିଜ ନିଜ ଜୀବନକୁ ପରୀକ୍ଷା କରୁ ଏବଂ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ। ସମୀକ୍ଷା। ମଞ୍ଜିଟିଏ ପୋତିଦେଲି, ସାର ଦେଲି, ପାଣି ଦେଲି, ଗଜା ହୋଇ ଗଛଟି ବଢ଼ିଲା, ଶାଖା ପ୍ରଶାଖା ମେଲି ଫୁଲ ହୋଇ କଷି ବି ଧରିଲା। ଫଳ ଭରା ଗଛଟିକୁ ଦେଖି ମନରେ ଖୁବ୍ ଆନନ୍ଦ ହେଲା। ହଠାତ୍ ଦିନେ ଦେଖିଲି ଗଛଟି ଝାଉଁଳି ପଡ଼ି ଶୁଖିଲା ଦିଶୁଛି। ଫଳ ଭରା ଗଛଟିକୁ ଦେଖି ମନରେ ଖୁବ୍ ଆନନ୍ଦ ହେଲା। ହଠାତ୍ ଦିନେ ଦେଖିଲି ଗଛଟି ଝାଉଁଳି ପଡ଼ି ଶୁଖିଲା ଦିଶୁଛି। ଭାବିଲି, ଗଛ ମୂଳେ ପାଣି ଦେବା ଲୋଡ଼ା। ଭଲରେ ପାଣି ଭରିଦେଲି। ଦେଖିଲି ପରଦିନ ଗଛଟି ଆହୁରି ଝାଉଁଳି ପଡ଼ିଛି। ମନଟା ଖୁବ୍ ଖରାପ ହେଲା ଗଛ ପାଇଁ, ପୁଣି ତାର ପ୍ରତିଟି ଅଙ୍ଗ ପାଇଁ। ମନଟା ଖୁବ୍ ଖରାପ ହେଲା ଗଛ ପାଇଁ, ପୁଣି ତାର ପ୍ରତିଟି ଅଙ୍ଗ ପାଇଁ। ମୂଳ ଖୋଳି ଦେଖେ, କୀଟ ସବୁ ବେଢ଼ିଛନ୍ତି, କାଟିଛନ୍ତି ମୂଳ ଚେରଟିକୁ। ମୂଳ ଖୋଳି ଦେଖେ, କୀଟ ସବୁ ବେଢ଼ିଛନ୍ତି, କାଟିଛନ୍ତି ମୂଳ ଚେରଟିକୁ। ମନ ଦୁଃଖରେ ଦେଖୁଥିଲି, ସମୀକ୍ଷା କରୁଥିଲି, କୀଟମାନେ କେଉଁ ପ୍ରକାରର। ମନ ଦୁଃଖରେ ଦେଖୁଥିଲି, ସମୀକ୍ଷା କରୁଥିଲି, କୀଟମାନେ କେଉଁ ପ୍ରକାରର।